जाना है। ठीक है, फिर मिलते हैं। अच्छा, यहाँ से आप कैसे जाएंगे? ବିଲକୁଲ ଆଜି ଭଲ ଦିନ ନୁହେଁ ମୋ ପାଇଁ, କାହିଁକିନା ଯେଉଁ ବର୍ଷ ସାରା ଅପେକ୍ଷା କରିକି ଥାଏ ମା ଘରକୁ ଆସିବ ବୋଲି, କିନ୍ନର ଆଖଡ଼ାର ସମସ୍ତେ, ଗାରିମା ଗୃହର ସମସ୍ତେ ଏକାଠି ହେଇକି ଅପେକ୍ଷା କରିଥାଉ। ଆଜି ସେଇ ଦୁଃଖ ସମୟ, କାହିଁକିନା ପ୍ରକୃତି ଆଉ ନିୟତିର ଏଇଟା ହେଉଛି ବିଧି କି ପ୍ରତ୍ୟେକ ଜିନିଷର ଗୋଟେ ଶେଷ ଅଛି। ତ ଏଇ ଯେଉଁ ବିଧି ଚାଲିଥିଲା, ସେଇଟା ଆଜି ସରିଛି। ବିଳମ୍ବ ହେଇଛି ଗୋଟେ ଦିନ, କାହିଁକିନା ଦଶହରା ଦିନ ଆମେ ମେଲାଣି ଦେଇଥାଉ, କିନ୍ତୁ ମାଆକୁ ବି ମେଲାଣି ଦେବାକୁ ପଡ଼ିବ। ପୁଣି ଆଉ ଥରେ ଆମେ ଆମର ସମସ୍ତେ କାମକୁ ଫେରିବାକୁ ପଡ଼ିବ। ସମସ୍ତଙ୍କ ଆଖିରେ ଲୁହ। ଯେହେତୁ ଦିଲ୍ଲୀରୁ ମିନିଷ୍ଟ୍ରିରୁ 2 ଜଣ ଆସିଛନ୍ତି ଗାରିମା ଗୃହ ଇନ୍ସପେକ୍ସନରେ, ଟିକିଏ ବିଳମ୍ବ ହେଲା, ବଟ୍ କିନ୍ତୁ ଯାହା ବି ହେଉ ମାଆକୁ ମେଲାଣି ଦେବୁ ଆମେ। ମାଆକୁ ମେଲାଣି ଦେଇସାରିଲା ପରେ ପୁଣି ଆଉ ଥରେ ଚିରାଚରିତ କାମରେ ବ୍ୟସ୍ତ।
ଆଖିରେ ଲୁହ ପଳେଇ ଆସୁଛି ଆପଣଙ୍କର, ମାଆଙ୍କୁ ଝିଅ ପରି ଆପଣ ମାଆକୁ ରଖନ୍ତି।
ସିଏ ମା ନୁହେଁ, ସିଏ ଆମ ଝିଅ ବୋଲି ଆମେମାନେ ତାକୁ ଭାବୁ, କାହିଁକିନା ଗୋଟେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ କିନ୍ନର ପାଖରେ ନିଜକୁ ସମର୍ପଣ କରେ। ଆଉ ମୋ କଥା ତ ନିଆରା, ମୋ କଥା ତ ନିଆରା।
ସେ କ୍ୟାମେରା
ମୋ ପାଖରେ କେହି ନାହାନ୍ତି, ମୋ ପାଖରେ ମୋ ମା ଅଛି। ଆଉ ମୁଁ ଖାସ୍ କରିକି ଏତିକି ଦିନ ପୁରା ସିଂହ ଭଳିଆ ଥାଏ କି ମୋ ପାଖରେ ମୋ ମା ଅଛି। ଅନ୍ୟ ସମୟରେ ମୁଁ ଡାକିଲେ ସେ ମୋ କଥା ଶୁଣେ, କିନ୍ତୁ ଏଇତକ ଦିନ ସେ ମୋ ପାଖରେ ଥାଏ। ଆଜି ପୁଣି ଆଉ ଥରେ ସବୁ ବର୍ଷ ଭଳିଆ ଏ ବର୍ଷ ବି ତାକୁ ବିଦାୟ ଦେବି। ଆଉ ଏତେ ଦିନର ଯେଉଁ 10 ଦିନର ଯେଉଁ ଏତେ ସାରା, ସକାଳୁ ଉଠିବି, ପୂଜା ହେବ, ସଜେଇବି, ଦେନ୍ ଆଳତି କରିବି, ହୋମ ହେବ, ଲୋକ ଖାଇବେ, ସେସବୁ ପୁରା ସେ ପୁଣି ତା ଲୀଳା ସାରିକି ଯିବ। ପୁଣି ଆଉ ଥରେ ଯଦି ବଞ୍ଚିଥିବୁ ଆମେ, କିଏ ଜାଣିଛି ଆମ ଭିତରୁ କିଏ ଥିବ ନଥିବ, ଆଉ ଏଇ ଅନୁଷ୍ଠାନ ପୁଣି ଆଉ ଥରେ ହେଇପାରିବ ନ ହେଇପାରିବ, ପୁଣି କେଉଁ ଜନ୍ମରେ ଦେଖା।
ଓଡ଼ିଶାବାସୀଙ୍କ ପାଇଁ ସମସ୍ତ
ମା ସମସ୍ତେ ଘଣ୍ଟ ଘୋଡ଼େଇକି ରଖୁ, ଯେତେକ ସଧବା ମହିଳା ସମସ୍ତଙ୍କ ମଥାରେ ଏମିତି ସିନ୍ଦୁର ଲାଗିଥାଉ। ମା ସମସ୍ତଙ୍କୁ ଆଶୀର୍ବାଦ ଦଉ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ ଏଇ ଆମର ଯେଉଁ ଦୁର୍ଗାଷ୍ଟମୀ ଏବଂ ନବରାତ୍ରି ପାଇଁ ଶୁଭେଚ୍ଛା ଅଭିନନ୍ଦନ। ଆଜି ମାଆଙ୍କର ବିଗ୍ରହର ବିସର୍ଜନ ହେଉଛି। ମୁଁ ବିଶ୍ୱାସ କରେ ମାଆଙ୍କର କେବେ ଆମେ ବିସର୍ଜନ କରିପାରିବାନି, ମାଆଙ୍କର ବିସର୍ଜନ କେବେ ହୁଏନି। ମାଆଙ୍କର ଆଶୀର୍ବାଦ ଭଲ ପାଇବା ଚିରକ୍ଷଣ ଆମ ମନ ଭିତରେ ଥାଏ। ଏବଂ ମାଆଙ୍କର ଆଜି ଯେଉଁ ଗୋଟେ ପ୍ରଥା ରହିଛି, ବିଗ୍ରହକୁ ଆମେ ପୂଜା କରି ମାଆକୁ ବିଦାୟ କରୁଛେ ଏବଂ ସମସ୍ତେ ସବୁ ନାରୀମାନେ ସମସ୍ତଙ୍କୁ ଏଠି ମୁଁ ପ୍ରଥମରେ କହିକି ରଖୁଛି, କେବେ ବି ଆକୁ ଭୁଲ ଭାବରେ ରଖିବେନି ଯେ କେବଳ ମାତ୍ର ସଧବା ନାରୀମାନେ ଆସିବେ। ଏଇଟା ସମସ୍ତେ ଝିଅ ହୁଅନ୍ତୁ, ବିବାହିତା ନାରୀ ହୁଅନ୍ତୁ, ଅବିବାହିତା ହୁଅନ୍ତୁ, ଯେକୌଣସି ନାରୀ ଏଇଠି ଆସିବ ମାଆଙ୍କ ଶରଣରେ ଏବଂ ସେ ମାଆଙ୍କୁ ବରଣ କରିକି ସିନ୍ଦୁର ଲଗାଉଛନ୍ତି। ନାଲି ରଙ୍ଗ ହେଉଛି ଶକ୍ତିର ପ୍ରତୀକ। ସେ ଦେଖାଉଛି ଯେ ଆମ ଜୀବନରେ ଯଦି କୌଣସି ଶତ୍ରୁ, ଦସ୍ୟୁ, ରାକ୍ଷସ ଯଦି ଆସେ, ତାକୁ ଆମେ ଦମନ କରିପାରିବା। ଏଇ ସିନ୍ଦୁର ଖେଳାରେ ଏଇ କରିକି ପରସ୍ପରକୁ ଅଭିନନ୍ଦନ ଜଣେଇକି ଆମେ ମାଆର ବିଗ୍ରହକୁ ବିଦାୟ ଦେଉଛୁ, କିନ୍ତୁ ମାଆର ବିସର୍ଜନ କେବେ ହୁଏନି। ମା ରହେ ଚିରକ୍ଷଣ ଆମ ମନ ଭିତରେ। ଆପଣ ଯଦି ଆମେ ସବୁବେଳେ ଆଜି ନା କିନ୍ନରମାନଙ୍କ ପାଇଁ କଥା ହେଉଛେ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ଆପଣ ଯଦି ମହାଭାରତ ଦେଖିବେ, ରାମାୟଣ ଦେଖିବେ, ମୁଗଲ ଯୁଗ ଦେଖିବେ, ସବୁବେଳେ ସେମାନେ ଥିଲେ, ଯୁଗ ଯୁଗ ଧରିକି ଥିଲେ ଏବଂ ମାଆଙ୍କୁ ସେମାନେ ପୂଜା କରୁଥିଲେ। ଏବେ ସେ ଏତେ ସୁନ୍ଦର ଭାବରେ ସାଥୀ ଅର୍ଗାନାଇଜେସନ୍, ମୀରା ଏମାନେ ମିଶିକି ମାଆଙ୍କର ପୂଜା କରୁଛନ୍ତି, କଳସ ସ୍ଥାପନା କରୁଛନ୍ତି, 9 ଦିନ ଧରି ପୂଜା କରୁଛନ୍ତି। ସେଇଟା ଏତେ ଅପାର ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କ ବିଶ୍ୱାସ ଦେଖିକି ମନଟା ଭରି ହେଇଯାଏ। ଆମେ ଏଇଠି ଆସିଛୁ, ସେ ପାଇଁ ମୁଁ କହିଲି ନା, ଏଇଠି ଜାତି, ଧର୍ମ, ଲିଙ୍ଗ କିଛି ବି ନାହିଁ। ମାଆଙ୍କ ଶରଣରେ ସମସ୍ତେ ଏକା ଏବଂ ସେଇଟା କିନ୍ନର ସମାଜ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ସମସ୍ତେ ସମାନ। ମା ସମସ୍ତଙ୍କ ପାଇଁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ଗୋଟେ ବିଶିଷ୍ଟ ବର୍ଗକୁ ପାଇଁ ନୁହଁ, ବିଶିଷ୍ଟ ଧନୀ ବର୍ଗକୁ ପାଇଁ କିମ୍ବା କେଉଁ ବିଶିଷ୍ଟ ଜାତି ଧର୍ମକୁ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ।
ମୋ ନାଁ ମୋନାଲିସା ମିଶ୍ର। ଆଜି ଯେଉଁ କିନ୍ନର ଆଖଡ଼ାରେ ଆଜି ଯେଉଁ ନବଦିନାତ୍ମକ ପୂଜା ଚାଲେ, ଆଜି ତାର ଶେଷ ଦିନ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଏଠି କିନ୍ନର ଆଖଡ଼ାରେ ମାଆଙ୍କର ପୂଜା ହେଇଛି। ତେବେ ଏଇ ଜାଗାର ସ୍ୱତନ୍ତ୍ରତା ହେଲା, ଏଇଟା କିନ୍ନର ଆଖଡ଼ା ବୋଲି କୁହାହେଉଛି, କିନ୍ତୁ କିନ୍ନରମାନଙ୍କୁ ଯଦି ଆମେ ବାଦ ଦେବା, ତାଠୁ ଅଧିକ ସାଧାରଣ ଲୋକମାନେ, ଆପଣ ମୋ ଭଳିଆ ଲୋକମାନେ ଏଠି ଆସି ସାମିଲ ହୁଅନ୍ତି। ମୋ କଥା ଯଦି ମୁଁ ପର୍ସନାଲି କହିବି, ମୁଁ 7 ବର୍ଷ ହେଲାଣି ଏଠିକି ଆସୁଛି ଆଉ 7 ବର୍ଷ ଭିତରେ ମୁଁ ବହୁତ ଗୁଡ଼ିଏ ଅନୁଭୂତି ମୋ ମା ପାଖରୁ ନେଇକି ଯାଇଛି। ମୋ ମାଆକୁ ମୁଁ ଯାହା ମାଗିଛି, ଯେଉଁ ମନରେ ମାଗିଛି, ମୋ ମା ମୋତେ ଦେଇଛି। ଆଉ ମୋର ଏଇଟା ବିଶ୍ୱାସ, ଆଗାମୀ ଦିନରେ ବି ମୋ ମା ମୋତେ, ମୋ ପରିବାରକୁ ଏବଂ ଆପଣ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିବ।
Thank you.
ଅନ୍ୟ ପୁରୁଷ ଜାତି ହୁଅନ୍ତୁ କି ନାରୀ ଜାତି ହୁଅନ୍ତୁ, ସେମାନେ ଯେଉଁ ରୀତିନୀତିର ସହିତ ପୂଜା କରନ୍ତି, କିନ୍ନରମାନଙ୍କର କିଛି ଭିନ୍ନ ଧରଣର ଅଛି ନା ସେମ୍ ରୀତି?
ଶୁଣନ୍ତୁ, ସବୁ ମାଆଙ୍କ ପୂଜା ମାନେ ସବୁ ପଦ୍ଧତି, ଏଠି ପୂଜା ପଦ୍ଧତି ଯାହା ରହିଛି ସମାନ, କିନ୍ତୁ ଆମେ ବାହାରେ ଉଗ୍ର ଦୁର୍ଗାଙ୍କୁ ପୂଜା କରୁଛୁ, ଯେଉଁ ଦୁର୍ଗା ହେଉଛନ୍ତି ମାନେ ରାଗ ମୂର୍ତ୍ତିରେ ଅଛନ୍ତି। ଏଠି କିନ୍ତୁ ଯେଉଁ ମାଆଙ୍କୁ ପୂଜା କରାଯାଏ ସେ ହେଉଛନ୍ତି ଶାନ୍ତ ଦୁର୍ଗା। ସେ ଜଗତ କଲ୍ୟାଣ ପାଇଁ, ଜଗତରେ ମଙ୍ଗଳ ପାଇଁ, ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିବା ପାଇଁ ଏ ପୂଜା ହୁଏ ଓ ବିଶ୍ୱ ଶାନ୍ତି ପାଇଁ ଏଠି ମହାଯଜ୍ଞ ହୁଏ। 9 ଦିନ ଧରି ଏଠି ଯଜ୍ଞ ହୁଏ। ତେବେ ଇଏ ହେଉଛନ୍ତି ମାଆଙ୍କର ଶାନ୍ତ ଅବତାର। ବାହାରେ ଆମେ ମାଆଙ୍କ ଯେଉଁ ପୂଜା କରୁଛେ, ମା ମହିଷା ମର୍ଦ୍ଦିନୀକୁ ଯେତେବେଳେ ବଧ କରିଛନ୍ତି, ଏଇଟା ହେଲା ମାଆଙ୍କର ଦୁର୍ଗାଙ୍କ ଅବତାର। ଇଏ ହେଉଛନ୍ତି ଶାନ୍ତ ଦୁର୍ଗା। ଯଦି ଆମେ କହିବା, ଇଏ ହେଉଛି ମାଆଙ୍କ ଶାନ୍ତ ଅବତାର। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯଦି କିନ୍ନର ଆଖଡ଼ା କଥା କହିବା, ତାହେଲେ କିନ୍ନର ଆଖଡ଼ାରେ ଯେଉଁ ପୂଜା ରହିଛି ଏଇଟା ସ୍ୱତନ୍ତ୍ର। ଏଠି କାହାକୁ ମନା ନାହିଁ, କାହା ପାଇଁ ଏଠି ଦୁଆର ବନ୍ଦ ନାହିଁ। ଏଠି ମାଆଙ୍କ ପାଇଁ ସମସ୍ତଙ୍କ ଦୁଆର ସବୁବେଳେ ଖୋଲା। 9 ଦିନରେ ସମସ୍ତେ ଆସିଛନ୍ତି, ପୂଜା କରିଛନ୍ତି। ଯାହାର ଯାହା ମାନସିକ ଥାଏ ସେମାନେ ଆସି ଏଠି କଳସ ବୁଡ଼ାନ୍ତି। କଳସ ବୁଡ଼େଇ 9 ଦିନ ଧରିକି ପ୍ରତ୍ୟେକ ରୀତିନୀତିରେ ପୂଜା କରନ୍ତି। ଏବଂ ମୁଁ ଭାବୁଛି, ମୁଁ ଯେମିତି ଅନୁଭବ କରିଛି, ଯେଉଁମାନେ ଏଠି ପୂଜାରେ ସାମିଲ ହେଇଛନ୍ତି ସମସ୍ତେ ସେମିତି ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି ବା ମାଆଙ୍କର ଯେଉଁ ଉପସ୍ଥିତି ରହିଛି ତାକୁ ସମସ୍ତେ ଅନୁଭବ କରିଥିବେ।